ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ଆଙ୍ଗୁଠିରେ ରୂପାର ମୁଦି ପିନ୍ଧିବା ଦ୍ୱାରା ସବୁ ସମସ୍ୟା ମୂଳରୁ ନଷ୍ଟ ହୋଇଥାଏ। ମହିଳାଙ୍କୁ ସାଜସଜ୍ଜା କରିବା ପାଇଁ ବହୁତ ପସନ୍ଦ ହୋଇଥାଏ। ଏମାନେ ସୁନା ରୂପାର ଆଭୂଷଣ ବହୁତ ପସନ୍ଦ କରିଥାନ୍ତି। ରୂପା ଚନ୍ଦ୍ର ଏବଂ ନବଗ୍ରହ ସମ୍ବନ୍ଧିତ ରତ୍ନ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୂପା ତିଆରି ଆଭୂଷଣ ପିନ୍ଧିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଶାସ୍ତ୍ରରେ କିଛି ଏପରି ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ବିଷୟରେ ଆପଣମାନେ ପୂର୍ବରୁ ଶୁଣି ନଥିବେ। ଏହା ମାନ୍ୟତା ରହିଛି କି ରୂପା ଭଗବାନ ଶିବଙ୍କ ନେତ୍ରରୁ ଉତ୍ପନ୍ନ ହୋଇଛି। ଏହି କାରଣ ଯୋଗୁଁ ରୂପା ଆଭୂଷଣ ପିନ୍ଧିବା ଦ୍ୱାରା ଶରୀରକୁ ଯେଉଁ ଲାଭ ମିଳିଥାଏ, ଅନ୍ୟ କୌଣସି ଧାତୁ ପିନ୍ଧିଲେ ସେପରି ଲାଭ ହୋଇନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରୂପା ମୁଦି ପିନ୍ଧିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ଚାଲନ୍ତୁ ଜାଣିବା ସେହି ବିଷୟରେ। କନିଷ୍ଠ ଆଙ୍ଗୁଳିରେ ରୂପା ମୁଦି ପିନ୍ଧିଲେ ଅନେକ ଲାଭ ମିଳିଥାଏ। ଯେତେବେଳେ ଆପଣ ରୂପାର ମୁଦି କିଣୁଛନ୍ତି, ତାକୁ କିଣିସାରି ଗୁରୁବାର ଦିନ ରାତିରେ ପାଣିରେ ପକାଇ ସାରା ରାତି ରଖନ୍ତୁ ଏବଂ ତା ପରଦିନ ଏହାକୁ ଭଗବାନ ବିଷ୍ଣୁଙ୍କ ପାଦ ତଳେ ରଖି ପୂଜା କରନ୍ତୁ। ପୂଜା ପରେ ସେହି ମୁଦିକୁ ଧୂପ ଦୀପ ଦେଇ ଅଭିମନ୍ତ୍ରିତ କରନ୍ତୁ। ଅଭିମନ୍ତ୍ରିତ ହୋଇସାରିବା ପରେ ଏହାକୁ ଆପଣ ଡାହାଣ ହାତର ଛୋଟ ଆଙ୍ଗୁଠିରେ ଧାରଣ କରନ୍ତୁ। ପୁରା ବିଧି ବିଧାନରେ ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ଓ ଚନ୍ଦ୍ର ଦୋଷ ଦୂର ହୋଇଥାଏ। ଫଳରେ ଆପଣଙ୍କୁ ଶୁଭ ଫଳ ମିଳିଥାଏ, ଯାହାଫଳରେ ଆପଣଙ୍କର ଧନ ଲାଭର ଯୋଗ ବନିଥାଏ ଏବଂ ଆପଣଙ୍କର ସୁନ୍ଦରତା ମଧ୍ୟ ବଢ଼ିଥାଏ। ଏହାଦ୍ୱାରା ଆପଣଙ୍କର ମୁହଁର ଦାଗ ଦୂର ହୋଇଥାଏ ଏବଂ ଚେହେରା ଚମକି ଉଠିଥାଏ। ଏହା ବ୍ୟତୀତ ନିଜର କନିଷ୍ଠ ଆଙ୍ଗୁଠିରେ ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ହଠାତ୍ ରାଗ ଆସିଯାଉଥାଏ, ତେବେ ତାଙ୍କୁ ନିଜର ଡାହାଣ ହାତର କନିଷ୍ଠ ଆଙ୍ଗୁଠିରେ ରୂପା ମୁଦି ଧାରଣ କରିବା ଉଚିତ। ଏହାଦ୍ୱାରା କ୍ରୋଧ ଶାନ୍ତ ହୋଇଥାଏ। ଏହାଦ୍ୱାରା ଆପଣ ରାଗକୁ ନିୟନ୍ତ୍ରଣ କରିପାରିବେ। ଯଦି ବ୍ୟକ୍ତିର ଚନ୍ଦ୍ରଗ୍ରହ ଦୁର୍ବଳ ହୋଇଥାଏ, ତେବେ ରୂପା ମୁଦି କନିଷ୍ଠ ଆଙ୍ଗୁଠିରେ ଧାରଣ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଏହାଦ୍ୱାରା ମଧ୍ୟ ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ପୀଡ଼ା ଓ କଫ ସମସ୍ୟା ହେଉଥାଏ, ତେବେ ଆପଣଙ୍କୁ ରୂପାର ମୁଦି ଆପଣଙ୍କ ଡାହାଣ ହାତର କନିଷ୍ଠ ଆଙ୍ଗୁଠିରେ ଧାରଣ କରିବା ଉଚିତ। କୌଣସି ବ୍ୟକ୍ତିଙ୍କୁ ମୁଦି ପିନ୍ଧିବାରେ କୌଣସି ଅସୁବିଧା ହେଲେ ନିଜ ଗଳାରେ ରୂପାର ଚେନ୍ ପିନ୍ଧିପାରିବେ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ ଓ ଲାଭବାନ ହୁଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।